ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଛାତକୁ ପଳେଇ ଆସିଛି। ଆଉ କାଲି ଆସିକି ଆମେ ରାତି 9ଟା 9:30 ହେଇଗଲା ପହଞ୍ଚିବା ପାଇଁ, ଆଉ ଥକା ହେଇଗଲା ଭୀଷଣ। ତ ଆଜି ବି ସେମିତି ବହୁତ କାମ ଅଛି ଘରେ। ତ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ମର୍ଣ୍ଣିଂରେ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ଆଉ ଭିଡ଼ିଓରେ ଯାହା ବି ହେବ ଆପଣମାନେ କଣ୍ଟିନ୍ୟୁ ଦେଖୁଥିବେ। ଆଉ ଭିଡ଼ିଓ ଯଦି ଦେଖୁଛନ୍ତି, ଟିକେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣ ଲାଇକ୍ କରିଦେଲେ ମୋତେ ଟିକେ ମୋଟିଭେଟ୍ ଲାଗିବ ଭିଡ଼ିଓ ଆଗକୁ ବନେଇବା ପାଇଁ। ତ ଚାଲନ୍ତୁ, ଯାଇକି ଜଲ୍ଦି ଜଲ୍ଦି ବ୍ରସ୍ ସାରିଦିଏ, ବ୍ରସ୍ ସାରି ଦେଇକି ଖାଇଦିଏ। ଆଉ ଖାଇବାର ଆଜି ଆଇଟମ୍ ପଖାଳ ବି ମୁଁ କହିଦେଇଛି, ଆଉ କ'ଣ ତରକାରୀ ବି ହେଇଥିବ ଗୋଟେ, ଯାହା ବି ହେଲେ ଖାଇଦେବି। ଖାଇଦେଇକି କାମରେ ଲାଗିଯିବା। ମିସ୍ତ୍ରୀ ଆସିଯିବେ। ସେପଟେ ଇଟା ଆମର ସବୁ ପୁରୁଣା ହେଇକି ରହିଛି, ତାକୁ ସିମିଳି ପଡ଼ିଯାଇଛି, ତାକୁ କିଛି ଛଡ଼େଇବା ଆଉ ବାଲି କିଛି ଚଲେଇବା, ଏସବୁ କାମ କରିବା। ଆଜି ଘରେ ଯାହା ବି ହେଉଛି କାମ ଆପଣମାନେ କଣ୍ଟିନ୍ୟୁ ଦେଖିବେ। ତ ଆଜିକାର ବ୍ଲଗ୍ଟା ମୋର କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଆମେ ଯେଉଁଠିକି ଯାଇଥିଲୁ ବୁଲାବୁଲି କରିବା ପାଇଁ, ତ ସେ ଜାଗାର ଭିଡ଼ିଓ ରେଡ଼ି କରିନାହିଁ, ଅଲରେଡ଼ି ଏଡ଼ିଟିଂ ବାକି ରହିଛି। ଆଉ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ତା ମଧ୍ୟରୁ କାଟିକି ଅଳ୍ପ ଅଳ୍ପ ସିନ୍ ପକେଇକି ଆପଣ ସେ ଭିଡ଼ିଓଟା କାଲି ଅପଡ଼େଟ୍ ଦେମି। ତ ଆଜିକାର ଦିନ ସାରା ଯାହା ବି ହେବ ଆପଣ ଦେଖୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, କାମ ସବୁ ନେକ୍ସଟ ପରେ ନେକ୍ସଟ ଯାହା ହେବ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇନା ପଖାଳ ଟିକେ ଖାଇଦେବା, ଖାଇଦେଇକି କାମର ଲାଗିଯିବା। ହଁ, ଏଠି କିଛି ବାଲି ଚଲେଇକି ଆମେ ରଖିଦେଇଥିଲୁ ପରଦିନ, ତ ଆମର ଆଉ ଏଠି କିଛି ବାଲି ଅଛି, ତ ଏଗୁଡ଼ାକ ସବୁ ଚଲେଇଦେବା। ପତ୍ର ଗୁଡ଼ି ଭର୍ତ୍ତି ହେଇକି ରହିଛି। ଏଟା ଗୋଟେ କାମ ଦେଖିଲେ, ଆକୁ ଚଲାଚୁଲି କରିକି ବାଲି ଫ୍ରେଶ୍ କରିକି ରଖିବା। ଆଉ ଗେଟି ଯେ ଆମର କିଛି ରଖିଥିଲେ, ତ ସେଠି କିଛି ଇଟାକୁ ସଫା ଟିକେ କରିଦେବା। ସଫା କରିଦେଲେ ଏଇଗା ହେଇ ଏଇ ଶିମିଳିକା ଯେ ଲାଗିଛି, ଆମେ ଟିକେ ସଫା କରିଦେବା। ଭଲ ଇଟା ଗୁଡ଼ା ଆମର ବହୁତ ଦିନ ଧରିକି ରହିଗଲା, ତ ସେଥିପାଇଁ ସବୁ ଶିମିଳି ଖାଇଯାଇଛି। ତ ଏଟା ସଫା କଲା ପରେ ଫେରେ ଗେଟି ଗୁଡ଼ାକୁ ଆମେ ସାଇଜ୍ କରିକି ଆଜି ରଖିବା। ତ ଆଜି ତୁମେ ଯାଅ ଖାଇସାର, ଖାଇସାର, ଆଉ ଯାହା କାମ ଆଉ କରାଯିବ। ତ ଦିନ ସାରା ଆଜି ଯାହା ବି ମୁଁ କରୁଛି ଆପଣମାନଙ୍କୁ ଦେଖେଇଦେମି, ହେଲା କି? ତ ଯିବା ଟିକେ ଆମ ସେ ଘରଟା କେମିତି ହେଇଛି, ଆପଣମାନଙ୍କୁ ସେଟା ବି ଟିକେ ଦେଖେଇ ଦେଉଛି, ଚାଲ। ତ ପ୍ରଥମେ କହିବା ପାଇଁ ଚାହୁଁଛି, ଏଇଟା ତ ଆମର ଠାକୁର ଘର ଥିଲା ଆଉ ଏବେ ବି ଅଛି। ତ ସିଫ୍ଟ କରିଦିଆଗଲା ବାସ୍ତୁ ହିସାବରେ, ଆମର ଏଇ ସାଇଡ଼କୁ ଠାକୁର ଘରଟାକୁ ଆମର ସିଫ୍ଟ କରିଦିଆଗଲା। ଆଉ ଏଇ ଜାଗାଟାର କାମ 40% ସରିଛି, ଆଉ ଆଜି ଯୁଡ଼େଇ ହେବ, ଏଇଟା ଯୁଡ଼େଇ ହେବ। ଆଉ ଆ ଭିତରେ ଆମ ସେଲଟା ବି ରହିଯାଉଛି, ସେଇ ହିସାବରେ କାମ ହେବ। ତ ଚାଲ ପଟାପଟ ସେସବୁ କାମ ଗୁଡ଼ାକୁ ମିସ୍ତ୍ରୀ ସତରେ ଲାଗି ସାରିଦେବା। ଆଉ ଏଠି ଆମର କିଛି ଆଉ ଇଟା ଅଛି, ଲାଗୁଛି କି ଏତିକ ଇଟା ସେଠି କମ୍ପ୍ଲିଟ୍ ହେଇଯିବ। ଆଉ ବାହାରେ ଘର ସବୁ ଯାହା ଅଛି ରୁଣ୍ଡେଇ ରୁଣ୍ଡାଇକି କରିଦେବା କାମ। ତ ସେଇଥିପାଇଁ ତ କହୁଛି, ଆଜି ଦିନ ସାରା ପୁରା କାମରେ ହିଁ ବ୍ୟସ୍ତ ରହିବା। କହ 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 ସାଙ୍ଗମାନେ, କହ ସାଙ୍ଗମାନେ, କ'ଣ କରୁଛ? ତ ଯିଏ ଯାହା କାମରେ ବ୍ୟସ୍ତରେ। ସେ ଫୁଲ ଏଇଠି ଖାଉଛୁ। ତ ସାଙ୍ଗମାନେ, ଆଜି ଦିନ ସାରା କାମ ବି ସରିଲା। ତ ସକାଳୁ ଆପଣଙ୍କୁ ଦେଖେଇଥିଲି କି କେମିତି ଟାଇପ୍ର ଘରଟା ଥିଲା। ଆଉ ମିସ୍ତ୍ରୀଙ୍କ ସହିତ ଲାଗିକି କାମ କରାଗଲା, ଟିକେ ଫୋନ୍ରେ ତ ସମୟ ମିଳିଲାନି। ଆଉ ଘର ଡାଇଗ୍ରାମ ପୁରା ଚେଞ୍ଜ କରିଦିଆଯାଇଛି ହେଲା କି। ତ କାମ ସରିଲା ପରେ ଖିଆପିଆ ସରିଲା, ଗାଧେଇ ଗୁଧେଇକି ଖିଆପିଆ ସରିଲା। ତାପରେ ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ଭାବିଲି କି ଆପଣମାନଙ୍କୁ ଦେଖେଇଦେବି କେମିତି ଟାଇପ୍ର ହେଲା। ତ ଚାଲ ଦେଖିବା। ଦେଖ, ସେତେବେଳେ ଗୋଟେ ରକ ଥିଲା, ଏବେ ଗୋଟେ ରକ ହେଲା। ଦେଖ, ଏଇଟା ରହିଲା ତାର ଏଇଟା ଠାକୁର ଘର ପୁରା ଏଣ୍ଟ୍ରାନ୍ସଟା ରହିଲା, ଝରକା ଟାଇଟ୍ ରହିଗଲା। ଆପଣ ସେତେବେଳେ ଦେଖିଥିଲେ କି ଏ ସାଇଡ଼୍ଟା ପୁରା ଫାଙ୍କା ଥିଲା, ଏପଟ ୱାଲ୍ଟା ବି ହେଇନଥିଲା, ଫାଙ୍କା ଥିଲା ହେଲା। ତ ଏଇ ଟାଇପ୍ର ହେଇଗଲା। କାଲି ବାକି ରହିଲା ଖାଲି ଆଉ ଟିକେ ଉପରେ ଆଉ ଥରେ ଥରେ ଇଟା ବସିବ। ତ ଏଇଭଳିଆ ସବୁ କାମ ସରିଲା। ତ ଫେର କାଲି ବି ଅଛି କିଛି ଅଳ୍ପ ସ୍ୱଳ୍ପ କାମ, ଯଦି ସରିଯାଏ ତାହେଲେ ବାରିପଦା ଯିବାର ଅଛି ଜଗଯାତ୍ରୀ ମେଳା, ସେଟା ଗୋଟେ ବ୍ଲଗ୍ ବନେଇବାର ଅଛି। ଆଉ ଏପଟେ ଆମର ଆହୁରି କିଛି ବାଲି ଆମେ ଇଏ କରିବା, ଚଲେଇକି ରଖିବା। ଯେତିକ ବି ବାଲି ଚଲେଇଥିଲି ଆଉ କିଛି ବାଲି, ଓ ତମେ ଚଲଉଛ ନା, ଏଇ ଟାଇପ୍ର କରିକି ବାଲି ଆମେ ଚଲେଇବା ହେଲା। ଏଇଠି ବାଲି ଚଲେଇଲେ କାଲି କାମଟା ହେବ। କାଲି ଫୁଲ୍ ପୁରା ଏକାବେଳେ ଚଲା ବାଲିର କାମ ହେବ ହେଲା କି। ତ ଚାଲନ୍ତୁ, ଭିଡ଼ିଓଟି ଏତିକରେ ମୁଁ ଶେଷ କରୁଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓ କାଲି।